ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆପଣମାନେ ଦେଖି ସାରିଥିବେ ନ ସମସ୍ତଙ୍କର ଭିଡ଼ିଓ ମାନେ ଗୋଟେ ଗୋଟେ ପୋଷ୍ଟ ହେଇଥିଲା ନ କି ଆମେ ରାଣୀପୁର ଝରିଆରେ କେନ୍ତା କାଣା କରିଛୁଁ, ସବୁ ଜାଣି ସାରିଥିବେ। ଫେର୍ ବି ମୋର୍ ବ୍ଲଗ୍ରେ ଆପଣମାନେ ଟିକେ ଅଲଗା ଦେଖବାର୍ ଲାଗି ପାଇବେ। କାଇଁଥିର୍ ଲାଗି ମୁଇଁ ଯେନ୍ଟାକି ଆମର୍ କ୍ୟାମେରାରେ ଯେତେ ସୁଟିଂ ହେଇଥିଲା ଫାଷ୍ଟରୁ ଲାଷ୍ଟ ତକ୍ ଆଉ ସବୁ କିଛି କ୍ୟାପଚର୍ ହେଇଛି, ତ ମୁଇଁ ଭାଗ ଭାଗ କରିକିରି ଆପଣମାନଙ୍କୁ ଦେମୁ। ଆମେ ନେଇକା ଇନ ସମସ୍ତେ ଭାଷଣ ମାରିଛୁଁ, କିଏ କାହାର ନିଜର କେନ୍ତାକିରି କେନ୍ ୟୁଟ୍ୟୁବର୍ କେନ୍ତାକିରି ଭାଷଣ ମାରିଛି, କିଏ କାଣା କହିছে, ସବୁ ଆପଣମାନେ ମୋର୍ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ମୁଇଁ କିଛି ବି କାଟବାର୍ ନାଇଁ କି କିଛି ବି ସ୍କିପ୍ କରବାର୍ ନାଇଁ, ସବୁ ଯେନ୍ତା ସେଠି ଯାହା ହେଇଛି ସେଟା ହିଁ ଦେଇ ଦଉଛେ। ତ ଆପଣମାନେ ଆଜି ଦେଖମା, ଆଜି ବେଶୀ ଲମ୍ବା ତ ଭିଡ଼ିଓ ହେଇଯାଉଛି, ବେଶୀ ମୁଇଁ ସମସ୍ତଙ୍କଟା ଯଦି ରଖିଦେମି ନା ବହୁତ ଲମ୍ବା ହେଇଯାଉଛି। ଆଜି ଦୁଇ ଚାରି ଜଣଙ୍କଟା, କାଲ୍କେ ଦୁଇ ଚାରି ଜଣଙ୍କଟା, ଏନ୍ତାକିରି ରଖ୍ମି। ଆପଣମାନେ ଆମର୍ ୟୁଟ୍ୟୁବର୍ ମାନଙ୍କର ସମସ୍ତଙ୍କର ମୁହଁରୁ ଭାଷଣ ମାନେ ଟିକେ ଶୁଣବେ। ଆପଣମାନଙ୍କୁ ସମସ୍ତଙ୍କନୁ କାର୍ ଭାଷଣ ବେଶୀ ଭଲ ଲାଗଲା ସେଟା ବି କମେଣ୍ଟରେ ବତାବେ। ତ ଫ୍ରେଣ୍ଡ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍ରେ ଦେଖିବେ। ଆମର ସବୁ ୟୁଟ୍ୟୁବର୍ ମାନେ ଚିଫ୍ ଗେଷ୍ଟ ମାନେ ଦେଖନ୍ତୁ ବସିଛନ୍, କିଏ ଇନ ସାନ୍ କିଏ ବଡ଼ ମୁଇଁ ନାଇଁ ଭାବି ସମସ୍ତଙ୍କୁ ସମାନ ନଜରରେ ଦେଖିଥିଲି। ଆଉ ମୋତେ ସେମାନେ ସମାନ ନଜରରେ ଦେଖନ୍ତି କି ନାଇଁ ସେଟା ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ସମସ୍ତଙ୍କୁ ଡାକିଛେ ଯେହେତୁ ମୁଇଁ ସମସ୍ତଙ୍କୁ ସବୁବେଳେ ସମାନ ନଜରରେ ଦେଖିଛେ ଆଉ ସମାନ ସମ୍ମାନ କରିଛେ। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିଲେ ହିଁ ଜାଣିପାରିବେ କି ମୁଇଁ ଯାହା କରିଛେ ଠିକ୍ କରିଛେ କି ନାଇଁ। ତ ଚାଲନ୍ତୁ, ମୁଇଁ ଇସାକ ଭାଇକେ କାଣା କହିକିରି ସମ୍ମାନ କରିକିରି ଆପଣଙ୍କୁ ତାଙ୍କର ମୁହଁରେ ଦୁଇ ପଦ ଶୁଣମା।
ନମସ୍କାର, ନମସ୍କାର, ଜୁହାର। ମୋର୍ ବଡ଼ ଭାଇ ବଡ଼ ଭଉଣୀମାନଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେ। ଯେତେ ମୋର୍ ଛୋଟ ବଡ଼ ସମସ୍ତେ ଭାଇ ଭଉଣୀ, ତାଙ୍କୁ ମୋର୍ ତରଫରୁ ବହୁତ ବହୁତ ସ୍ନେହ ଆଉ ବହୁତ ସାରା ଭଲ ପାଇବା। ମା ସମଲେଇ ପାଖେ ମୁଇଁ ଏତ୍କି ପ୍ରାର୍ଥନା କରବି କି ମୋର୍ ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ଥାଉନ୍, ଖୁସିରେ ଥାଉନ୍, ସମସ୍ତଙ୍କର ଚଲା ପଥରେ ଫୁଲ ବର୍ଷି ଯାଉ, ସମସ୍ତେ ଭଲରେ ଥାଉନ୍, ଏନ୍ତା ଖୁସିରେ ଥାଉନ୍, ଆଉ ଆମର ଏନ୍ତା ୟୁଟ୍ୟୁବ୍ ପରିବାର ସବୁଦିନ ଲାଗି ଥାଉ। ମୁଇଁ ମୁସ୍କାନ ନନ୍ଦ ଫ୍ରମ୍ ଟିଟଲାଗଡ଼, ପିଙ୍କି ଅଲ୍ ବ୍ଲଗ୍ ମାଇ ଚ୍ୟାନେଲ୍। ଇନ ମୋର୍ ଯେତ୍କି ଭାଇ ଭଉଣୀ ମାନେ ଅଛନ୍, ଯେତ୍କି ମୋର୍ ୟୁଟ୍ୟୁବର ଭଉଣୀ ମାନେ ଯେତ୍କି ଜୁଡ଼ିଛନ୍, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନଙ୍କର ସବୁ ସପୋର୍ଟ ଲାଗି ବୋଲି ଏଇ ଜିନିଷ ଆଜି ସମ୍ଭବ ହେଇପାରିଛି। ଆପଣଙ୍କର ଆଜି ଏଇ ଜାଗାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇପାରିଛନ୍। ତାଙ୍କର ଯଦି ସହଯୋଗ ନାଇଁ ହେଇଥିଲା, ତାଙ୍କର ମୂଲ୍ୟବାନ ଟିକେ ଟାଇମ୍ ଦେଲେ ବୋଲି ଆପଣମାନେ ଆଜି ଆମେ ସମସ୍ତେ ମିଶି ପାରିଛୁ, ଏକାଠି ହେଇପାରିଛୁ, ଏକ ହେଇପାରିଛୁ, ଆମର ୟୁଟ୍ୟୁବ ଫ୍ୟାମିଲି ଗୋଟେ ଗଢ଼ି ପାରିଛୁ। ତ ଆପଣମାନଙ୍କର ହଜବେଣ୍ଡଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଦିଲ ସେ ଧନ୍ୟବାଦ ଦେବି କି ଏତ୍କି ସପୋର୍ଟ କରିଥିବା ଲାଗି ଆଉ ଏତେ ବଡ଼ ଗୋଟେ ୟୁଟ୍ୟୁବ ଫ୍ୟାମିଲି ଆମେ ଗଢ଼ି ପାରିଥିବା ଲାଗି। କଥା କଥାରେ କହେସନ୍ କି ପଙ୍କରୁ ପଦ୍ମ ଫୁଟି ପାରେ, ଆଉ ସେନ୍ତା ହିଁ ଜଣେ ଜିରୋରୁ ହିରୋ ହେଇପାରେ। ସେ ମହାନ ହସ୍ତି ଆର୍ କିଏ ନୁହେଁ, ସେ ଆମର ଏଇ ଗଣରେ ଉପସ୍ଥିତ ଅଛନ୍। ଆପଣମାନେ ଜାଣିଥିବେ କି ଗାଁରେ ନୁହେଁ ସେ, କି ପଞ୍ଚାୟତରେ ନାଇଁ ସେ, ଜିଲ୍ଲାରେ ନାଇଁ ସେ, ପୁରା ରାଜ୍ୟରେ, ପୁରା ବିଶ୍ୱରେ ସେ ପରିଚିତ, ଯିଏକି ତାଙ୍କର ନାଁରେ ଘରେ ଘରେ, ରାଜ୍ୟ ସାରା, ପୁରା ବିଶ୍ୱରେ ତାଙ୍କର ଭଲ ପାଇବା ବହୁତ, ତାଙ୍କର ଫ୍ୟାମିଲି ପ୍ରତି ବହୁତ ଅଛି। ଆପଣମାନେ ସମସ୍ତେ ଜାଣିଥିବେ। ସେ ମହାନ ବ୍ୟକ୍ତି ଆର୍ କିଏ ନୁହେଁ, ସେ ହେଉଛନ୍ ଆମର ଇଶକ ଭାଇ। ସମସ୍ତେ ଜାଣିଛନ୍ତି ଇଶକ ଭାଇ କିଏ, କେନ, କାଣା ସବୁ ଜାଣିଛନ୍। ତ ମୁଇଁ ତାଙ୍କୁ କିଛି ଅନୁରୋଧ କରିବି କି କିଛି ଆମେ ଯେନ୍ ଏତ୍କି ଇନ ୟୁଟ୍ୟୁବର ଆମ ଯେନ୍ ନାନୀ ଭାଇମାନେ ଅଛୁ, ତାଙ୍କୁ କିଛି ଆପଣ ଆମକୁ ୟୁଟ୍ୟୁବ ବାବଦରେ କିଛି ଆମକୁ ଇନ୍ସପାୟାର କରିବେ, କିଛି ଆମକୁ ପ୍ରେରଣା ଦେବେ, କିଛି ଆପଣଙ୍କର ୟୁଟ୍ୟୁବ ବାବଦରେ କିଛି ଏକ୍ସପିରିଏନ୍ସ କିଛି ବତାବେ। ତ ମୁଇଁ ଏତିକି କହିକି ମୋର ବକ୍ତବ୍ୟ ବନ୍ଦ କରୁଛେ। ନମସ୍କାର।
ଆଉ ଆଗ ମୋର୍ ଷ୍ଟୋରି ହିଁ ମୁଇଁ କହେମି, କେନ୍ତା କରି ସକ୍ସେସ୍ ହେଲି, କେନ୍ତା କରି ୟୁଟ୍ୟୁବରେ ଏତେ ଭଲ ପାଇବା ମୋ ପରିବାରକୁ ମିଳିଲା। ପହିଲା ତ କୁଲି ମଜୁରୀ କରିକିନା ହିଁ ମୁଇଁ ବଞ୍ଚୁଥିଲି। ମୋର୍ ଚାରିଟା ଛୁଆ ଅଛନ୍। ଆଉ ଯେତେବେଲେ ପହିଲା ଲକଡାଉନ୍ ହେଇଗଲା, ଆଉ 3000 ଟଙ୍କା ହିଁ ଥିଲା ପଇସା। ସମସ୍ତେ ନିଜ ଦୁକାନ ହୋଟେଲ ରଖସନ୍ ପଇସା। ସେଇ ପଇସା ମୋତେ ମାତ୍ର 3000 ଟଙ୍କା ଥିଲା। ଆଉ ଗୋଟେ ଜିଓ ଫୋନ୍ଟେ ଥିଲା। ତ ସମସ୍ତେ ତ ବଡ଼ ବଡ଼ ବିଜନେସ୍ କରସନ୍, ସମସ୍ତେ ଖେତିବାଡ଼ି, ସମସ୍ତେ ଚାଷୀ ଚାଷ କରସନ୍, ସମସ୍ତେ ଖାଇବା ପିଇବାଟା କିଛି କମି ନାଇଁନ। କିନ୍ତୁ ଆମର ଜାଗା ଜମି କିଛି ନାଇଁନ, ଖାଲି ଆମେ କୁଲି ମଜୁରୀ ଚଲୁଥିଲୁ। ତ ମୁଇଁ ଭାବିଲି ଯେ କେନ୍ତା କରି ଏତେ ପରିବାର ଚଲାମି, ସେ 3000 ଟଙ୍କା ଆମେ କେତେ ଦିନ ଖାଇମୁ? ବର୍ଷେ 2 ବର୍ଷ ତ ଲକଡାଉନ୍ ହେଇଥିଲା।
ତ ସେ ଜିଓ ଫୋନ୍ରେ ଛୁଆମାନେ ଟେକ୍ ଚ୍ୟାନେଲ୍ର ଗୋଟେ ଭିଡ଼ିଓଟେ ଆସିଲା ଯେ ସେଥିରେ କହିଲା ଯେ ୟୁଟ୍ୟୁବରୁ ବି ଆମେ କିଛି ଦୁଇ ପଇସା ପାଇପାରିବା। ଯେତେବେଳେ ସେଇଟା ମୁଇଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଇଁ ଘର ଭିତରକେ ଢୁକଲି ଆଉ ଛୁଆଙ୍କଠୁ ମୁଇଁ ଛଡ଼େଇ ଆଣିଲି ମୋବାଇଲ। ଜିଓ ମୋବାଇଲ ଥିଲା, ସେ ଜିଓ ମୋବାଇଲ ଛଡ଼େଇ ଆଣିକିନା ସେ ଭିଡ଼ିଓକେ ବାର ବାର ଦେଖିଲି। ଆଉ ସେ ଭିଡ଼ିଓ କାହାରି ନାଇଁ ଥାଇ, ମନୋଜ ଦେର ଥିଲା। ସେ ଭିଡ଼ିଓକେ ବାର ବାର ଦେଖିଲି ଆଉ ମୁଇଁ ଡିସାଇଡ଼ କଲି ଯେ ମୁଇଁ ଚିନ୍ତା କଲି ଯେ ମୁଇଁ ଇ କାମ ବି ମୁଇଁ କର୍ମି। ଆଉ ପଛେ ବି ବହୁତ ଭାବିଲି ଯେ ମୁଇଁ ତ ଏତ୍କି ପାଠ ନାଇଁ ପଢ଼ି, ମାତ୍ର 7 କ୍ଲାସ୍ ଯାକେ ପଢ଼ିଛେଁ ଆଉ ମୋତେ ଇଂରାଜୀ ବି ଏତେ ନାଇଁ ଆସେ, ଖାଲି ଓଡ଼ିଆ ଟିକେ ଆଏସି, ହିନ୍ଦୀ ବି ନାଇଁ ଆସୁଥିଲା। ତାପରେ ମୋର୍ ପତ୍ନୀକୁ ମୁଇଁ କହିଲି ଯେ ଏନ୍ତା ସେନ୍ତା ସବୁ। ତ ମୋର୍ ପତ୍ନୀ କହିଲେ ମୋତେ, ଏତେ କଷ୍ଟେ କମେଇକିନା 3000 ଟଙ୍କା ରଖିଛ ଆଉ ସେଟାକେ ତୁମେ ଖର୍ଚ୍ଚ କରିକିନା କିସ୍ତିରେ ଆଣବାକେ ଚାହୁଁଛ, ତୁମେ ବୁଡ଼ିଯିବ, କିଛି କରି ନାଇଁ ପାର। ଆମେ ଯେନ୍ତା କଷ୍ଟ ମେହନତ କରିକିନା ଚଲୁଛୁ, ହେନ୍ତା ହିଁ ଚଲୁ। ଯଦି ସେ 3000 ଟଙ୍କା ଯଦି ଖର୍ଚ୍ଚ କରିଦେଲ ଆଉ ଯଦି ମଝାରେ ଆଉ ଲକଡାଉନ, ତ ବହୁତ ପ୍ରେସର ଆସିଲା ମୋତେ। ମୋ ମା ବାପା ବି ମୋତେ ମନା କଲେ, ସବୁଆଡ଼ୁ କହିଲେ, କିନ୍ତୁ ମୁଇଁ କାହାରି କଥାକେ ମୁଇଁ ନାଇଁ ଶୁଣିକିନା ଇ କାମ ହେଲେ ମୁଇଁ କରି ଦେଖ୍ମି, ବୁଡ଼ି ଗଲେ ପଛେ ବୁଡ଼ି ଯିମି। ଆଉ ମୁଇଁ କାହାରି କଥାକେ ଧ୍ୟାନ ନାଇଁ କରି ମୁଇଁ ସେ 3000 ଟଙ୍କା ନେଲି ଆଉ ସେ ଜିଓ ଫୋନ୍ଟାକେ ବି ବିକିଦେଲି। ତାପରେ କିସ୍ତିରେ ଆଣିଲି ରେଡ଼ମି ନୋଟ୍ 5 ପ୍ରୋ, ଯେନ୍ଟା 16,000 ଦାମ ଥିଲା। ସେ 3000 ଟଙ୍କା ଦେଇକିନା ପୁଣି ସପ୍ତାହକେ ସପ୍ତାହ ମୋତେ ପଇସା ବୁଝାବାର ଥିଲା। ସେ 3000 ଟଙ୍କା ଦେଲି ଆଉ ଆମର୍ ଘରେ ଟଙ୍କାଟେ ବି ନାଇଁ ରହିଲା। ଯେନ୍ଟା ଚାଉଳ ଥିଲା, BPL ଚାଉଳ ଯେନ୍ ପାଇସନ୍, ସେ ଚାଉଳ ହିଁ ଆମର୍ ଥିଲା। ସେ ଚାଉଳ ହିଁ ଆମେ ଖାଇ ଖାଇକିନା ଆମେ ଭିଡ଼ିଓ ବନାବାର ଆରମ୍ଭ କଲୁ। ଭିଡ଼ିଓ ବନାବାର ଆରମ୍ଭ କଲୁ ଆଉ ହପ୍ତାକୁ ମୁଇଁ କମେଇ ପାରୁଥିଲି ମାତ୍ର 400 ଟଙ୍କା। ସେ 400 ଟଙ୍କାରୁ କିସ୍ତିରେ ମୋବାଇଲ ଆଣିଛି ଆଉ ହଠାତ୍ ତ ୟୁଟ୍ୟୁବରୁ ପଇସା ନାଇଁ ଆସେ, ତ ସେ ମୋବାଇଲର କିସ୍ତି ଦେମି କି ଘରେ ରଖ୍ମି କି ଛୁଆଙ୍କ ଲାଗି କିଛି ସାମାନ କିଣିମି? ଫେର୍ ବି ମୁଇଁ ବହୁତ ଷ୍ଟ୍ରଗଲ୍ କଲି, ବହୁତ ମେହନତ କଲି ଆଉ ଭିଡ଼ିଓ ବନାବାର ଆରମ୍ଭ କଲି। ଏନ୍ତା ଦେଖତେ ଗଲି, ଦେଖତେ ଗଲି, ୟୁଟ୍ୟୁବରେ 12 ନମ୍ବର ଭିଡ଼ିଓ ମୋର ଉତ୍ତରପ୍ରଦେଶ କମେଣ୍ଟ ଆସିଲା, "तुम तो ये मांड भात खाते हो, ये हमको बहुत अच्छा लगता है, और वीडियो बनाओ।" ତ ସେଟାକେ ମୁଇଁ ଦେଖିଲି, ଯେନ୍ଟାକି ଆମର୍ ଓଡ଼ିଶାରେ ବେଶୀ ଖାଇସୁଁ ବାସି ପଖାଳ, ତ ସେଟାକେ ହିଁ ଭିଡ଼ିଓ। ଆମର୍ ଓଡ଼ିଶାରେ ବାସି ପଖାଳ ଆମେ ସମସ୍ତେ ଖାଉଛୁ, ସେଟା ହିଁ ଫେମସ୍ ଆଏ। କିନ୍ତୁ ଇ ଏନ୍ତେ କିନା 76ଟା ଦେଶରୁ ପାଇବାଟା ମିଳିଲା ଆମ ପରିବାର ପ୍ରତି। ଆଉ ବହୁତ ଭଲ ଭଲ କମେଣ୍ଟ କଲେ। ଆଉ ମାନେ ନାଇଁ ଖାଇଥିଲେ, ସେମାନେ ଆଜି ଟ୍ରାଏଲ୍ କରିକିନା ଅଭ୍ୟାସ କଲେ ଆଉ ବାସି ପଖାଳ ବି ଅଦର କଣ୍ଟ୍ରି ମାନକେ ବି ଖାଉଛନ୍। ତାପରେ ଏନ୍ତେ କିନା ମୋର ସବସ୍କ୍ରାଇବର ବଢ଼ିଲେ, ଗୋଟେ ମାସେ ହିଁ ମୋର 2 ଲାଖ ସବସ୍କ୍ରାଇବର ହେଇଗଲେ। ଆଉ ବି କମେଣ୍ଟରେ କୁହନ୍ତି, ଇତି ଭିଡ଼ିଓ ବନାଅ, ଇତି ଭିଡ଼ିଓ ବନାଅ, ଜଙ୍ଗଲକେ ଯାଅ, ନୂଆ ନୂଆ ପରିବା ଆନ। ତ ମୋର ସବସ୍କ୍ରାଇବର ମାନେ ସେମାନେ ଯେନ୍ତା ଚାହୁଁଥିଲେ, ଆମେ ସେ ପ୍ରକାର ଭିଡ଼ିଓକେ ଦେଖେଇ ଚାଲିଲୁ। ଆଉ ଆମର ଗାଁର, ଆମର ଜଙ୍ଗଲ ଏରିଆର ଆଦିବାସୀର ଆଉ ଆମର ଯେନ୍ ଦୁଃଖ ଥିଲା ପରିବାରରେ, ସେ ସବୁ ଦୁଃଖ ପଳେଇଗଲା। ଆମର ଯେନ୍ ଯେନ୍ ଆବଶ୍ୟକତା ମାନେ ଥିଲା ଛୁଆମାନେ, ଯେହେତୁ ମୁଇଁ 7 କ୍ଲାସ୍ ପଢ଼ିଛେଁ, ସମସ୍ତେ ମୋତେ କହୁଥିଲେ ଆଉ ପହଲା ପହଲା ଭିଡ଼ିଓ ବନଉଥିଲି ବେଲେ ବି ହସି ଦେଉଥିଲେ। ସେ ସବୁ ଜିନିଷ ଆପଣମାନଙ୍କ ଭିତରେ ବି ହେଉଥିବା ଯେ କାଣା ଏନ୍ତା ଗୋଟେ ଭିଡ଼ିଓ ବନଉଛୁ, କାଣା ମିଲୁଛି, କାଣା ମିଲବା? ତ ମୋତେ ସମସ୍ତେ ଆମ ଗାଁର ଲୋକମାନେ କହୁଥିଲେ, ମା ମାନେ, ପୁଅମାନେ, ବାପାମାନେ ସମସ୍ତେ କହୁଥିଲେ, ତମର ଚାରି ଚାରିଟା ଛୁଆ ଅଛନ୍, ପାଗଲ ହେଇଗଲନ କାଁ ଯେ ତୁମେ ଏନ୍ତା ସେନ୍ତା ଭିଡ଼ିଓ ମାନେ ଖାଲି ବନଉଛ, ଖାଇବାର କାଣା ମିଲବା? କିନ୍ତୁ ମୁଇଁ କାହାରି କଥାକେ ନାଇଁ ଶୁଣି। କିନ୍ତୁ ହେ ଜିନିଷ ମାନେ ଶୁଣିକିନା ମୋ ମା ବାପା ସମସ୍ତେ ମୋତେ ବହୁତ ପ୍ରେସର ଦେଉଥିଲେ। ଆଉ ମଝାରେ ମୁଇଁ ସୁସାଇଡ଼ କରବାର୍ ଲାଗି ବାଧ୍ୟ ହେଇଗଲି, କାହିଁକି ଇଆଡ଼େ ମୋବାଇଲ କିସ୍ତି ବି ଥିଲା ଆଉ ଇଆଡ଼େ ଭିଡ଼ିଓ ବି ବନଉଥିଲି। ଆଉ ତଥାପି ମୁଇଁ ହାର ନାଇଁ ମାନିକିନା ମୁଇଁ ଏତ୍କି ସକ୍ସେସ୍ ହେଇଛି। ଆଉ ଗୋଟେ କଥା କହିମି ଆଉ ଶେଷ କରମି ଯେ ଯେତେ ପଢ଼ିଥିଲେ ବି ଖାଲି ଓଡ଼ିଆ ଟିକେ ଜାଣବାର କଥା। ଲେକିନ୍ ମୁଇଁ ଇଟା ନାଇଁ କହିବାର ଯେ ପାଠ ନାଇଁ ପଢ଼, ପାଠ ପଢ଼, ସମସ୍ତେ ପଢ଼ମା। ମୋର୍ ଛୁଆମାନେ ବି ଅଛନ୍, ସମସ୍ତଙ୍କୁ ମୁଇଁ ଯେହେତୁ 7 କ୍ଲାସ୍ ପଢ଼ିକିନା ଏତ୍କି କିଛି ମୁଇଁ କରିପାରିଛେଁ, ଆଉ ମୋର୍ ଛୁଆମାନଙ୍କୁ ଯଦି ଆଗକେ ପଢ଼ା ବେଲେ କେତେ କିଛି ନାଇଁ କରବେ।
ଖାଲି ଏତିକି କହିବେ, ଯେନ୍ମାନେ କମ୍ ପଢ଼ିକିନା ଛାଡ଼ି ଦେଇଛନ୍ ପଢ଼ା, ସେମାନେ ୟୁଟ୍ୟୁବ୍ କାମ କରିକିନା କିଛି ସେ ଆଗକେ ବଢ଼ି ପାରବେ, ତାଙ୍କର ନିଜର ଗୋଡ଼େ ନିଜେ ଠିଆ ହେଇପାରବେ। ଏଇଟା ନାଇଁ ଭାବୁନ୍ ଯେ କିଏ 4 କ୍ଲାସ୍ ପଢ଼ିକି, କିଏ 5 କ୍ଲାସ୍ ପଢ଼ିକି ଆଉ ପଢ଼ାବାଟା ଛାଡ଼ି ଦେଇଛନ୍, ମାନେ ପଢ଼ବାଟା ଛାଡ଼ି ଦେଇଛନ୍ ଆଉ ଫାଙ୍କି ବୁଲୁଛନ୍। ସେମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇକିନା ବି କିଛି ରୋଜଗାର କରିପାରବେ।
ଯେନ୍ଥିରେ କି ନେଟୱାର୍କର କନେକ୍ଟ କିଛି ନାଇଁ ନ, ଏତେ ସୁବିଧା ନାଇଁ ନ, ଯେନ୍ ଗାଁରେ ବଡ଼ ମୋବାଇଲଟେ ଧରଲେ ବି ଗାଁ ଲୁକେ ହସି ଦଉଥିଲେ, ସେ ଗାଁରେ ଜଣେ ଏନ୍ତା ଆମର ଇନ ଅଛନ୍ ସେ ଉପସ୍ଥିତ କି ସେ ଗାଁରେ ବି ମୋବାଇଲଟେ ଧରୁଥିଲେ ଯେତେବେଳେ ସେମାନଙ୍କର ଗାଁ ପଡ଼ା ସାହି ଲୋକମାନେ ସମସ୍ତେ ହସୁଥିଲେ କି ବଡ଼ ମୋବାଇଲ ଗୋଟେ ଧରିଛି, ନାଚୁଛି, ଡେଗୁଛି, ସମସ୍ତେ ହସୁଥିଲେ, ନେହେଲା କଥା କହୁଥିଲେ। ସେ ଆଜି ୟୁଟ୍ୟୁବରୁ କିଛି ଦୁଇ ପଇସା କମେଇ କରି ତାଙ୍କର ହଜବେଣ୍ଡକେ ସପୋର୍ଟ କରିକିରି ଛୁଆକେ ଦେଖିକିରି ଘର ଦୁଆର ସବୁ ସମ୍ଭାଳି ପାରୁଛନ୍। ସେ ମହାନ ବ୍ୟକ୍ତି ଆର୍ କିଏ ନୁହେଁ, ସେ ଆମର ଝିଲି ରଣା। ମୁଇଁ ରିକ୍ୱେଷ୍ଟ କରବି କି ଝିଲିକେ କିଛି ତାଙ୍କର ବାବଦରେ ୟୁଟ୍ୟୁବ ଏକ୍ସପିରିଏନ୍ସ କିଛି ବତାବେ। Welcome.
ଯେତେ ମୋର ୟୁଟ୍ୟୁବ ପରିବାର ଅଛନ୍, ଯେତେ ମୋର ସବୁ ପରିବାର ଅଛନ୍, ଯେତେ ମୋର ଉପସ୍ଥିତ ଭାଇ ଭଉଣୀ, ଦାଦା, କାକା, ବାବା, ସମସ୍ତଙ୍କୁ ମୋର ଜୁହାର। ଆର୍ ସମସ୍ତଙ୍କୁ ଫେର୍ ନୂଆଖାଇ ଜୁହାର। ଆର୍ ଏଇଟା ଆମେ ଗୋଟେ ନୂଆଖାଇ ଭେଟଘାଟ ଆକାରରେ ଗୋଟେ ଫଙ୍କସନଟେ କରିଛୁ, ଯେନ୍ଟା କି ସମସ୍ତେ ମିଶିକରି ଗୋଟେ ଛୋଟ ବଡ଼ କିଏ କିଛି ନାଇଁ ନା, ସମସ୍ତେ ସମାନ ହିଁ ଅଛୁ। ଆର୍ ସମସ୍ତେ ମିଶିକରି ଗୋଟେ ୟୁଟ୍ୟୁବ ପରିବାର ଯେତେ ଆମେ ଗଢ଼ିଛୁ, ସମସ୍ତେ ମିଶିକରି ଗୋଟେ ଫଙ୍କସନ କରିଛୁ, ଯେନ୍ଟା କି ଆମେ ନୂଆଖାଇ ଭେଟଘାଟ ବୋଲି ନାଁ ଦେଇଛୁ। ସମସ୍ତେ ପଛରେ ଦେଖିପାରୁଥିବେ ଆମେ ନୂଆଖାଇ ଗୋଟେ ଭେଟଘାଟ କରିଛୁ। ତ ମୁଇଁ କିଛି ମୋର ଏକ୍ସପିରିଏନ୍ସ ସେୟାର କରମି, କାରଣ ଇଥିର୍ ଲାଗି ମୁଇଁ ସେୟାର କରୁଛେଁ ଯେ ଯେତେ ବି ଅଛନ୍ ପାଠ ସାଠ ପଢିଥିବା ଜରୁରୀ ନାଇଁ ସେ କି ଲୋକ କାଣା କହୁଛନ୍, ଲୋକ ତ ଯେତେ ଅଛନ୍, ଯେତେ ମୁହଁ ଅଛି ସେଟା କଥା ହେଇଥିବା। ତ ସମସ୍ତକେ ଯଦି ଆମେ ଶୁଣମା ତ ଆମେ ଜୀବନରେ କିଛି ବି କରି ନାଇଁ ପାରୁ। ଯଦି ଆମେ ଆମର କାନକେ ବନ୍ଦ କରିକି ଆଁଖକେ ଯଦି ଖୁଲା ରଖମା, ଦୁନିଆରେ କାଣା ହଉଛି ଦେଖୁଥିମା, ତାହେଲେ ଆମେ ଆଗକେ ବଢି ପାରମା ଆରୁ ସବୁଦିନ ଲାଗି ଆମେ ସକ୍ସେସ୍ ହେଇପାରମା। ତ ମୁଇଁ କିଛି ଆମର ଗାଁ କଥା ମୁଇଁ ସେୟାର କରିବା ଲାଗି ଚାହୁଁଛେ। ତ ମୁଇଁ ଲଭ୍ ମ୍ୟାରେଜ କରିଛେ, ଖୁଲା କଥା ଏଇଟା। ତ ଆମର ଗାଁରେ ଆମର ଯେତେ ଆମର ପଡ଼ା ଆମର ସାହିର କଥା କହୁଛେ, ତ ନାଇଟି ଗୋଟେ ପିନ୍ଧିଲେ, ଡ୍ରେସଟେ ପିନ୍ଧିଲେ, ମୋବାଇଲଟେ ଧରଲେ, ଖୁଲା ବାଲ କରିକି ବାହାରିଲେ, କଥା ହସି କରି ହେଲେ, ଇ କଥା ମାନେ ସବୁ ରୋକଟୋକ ହଉଥିଲା। ତ ସେ ଭିତରେ ଲକଡାଉନ ହେଲା। ଲକଡାଉନ ଭିତରେ କିନି ମୋର ପାଖେ କିଛି କାମ ଧନ୍ଦା ହେନ୍ତା ଥିଲା ନାଇଁ। ଆର୍ ମୁଇଁ ଗୋଟେ କାମ କରୁଥିଲି, CRP କାମ, ତ ସେଟା ଗୋଟେ କାରଣବଶତଃ ମୁଇଁ ସେଟା ଛାଡ଼ିଦେଲି। ତ ମୋର ପାଖେ କିଛି କାମ ବି ନାଇଁ ରହିଲା। ସ୍ମାର୍ଟଫୋନ୍ ଥିଲା, ଡାଟା ମୋର ବେକାର ବେକାର ଯାଉଥିଲା। ତ ପହଲା ମୁଇଁ ରେସିପି ଚ୍ୟାନେଲ ଦେଖି ବସିଲି, ରେସିପି ତାପରେ କଲି, ତାପରେ ରେସିପି ମୋର ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନଉଥିଲି ମୁଇଁ ସେତେବେଲେ, ଭିଡ଼ିଓ ସିଟା କିଛି ନାଇଁ ବନଉଥିଲି, ଲେକିନ୍ ମତେ ଇଣ୍ଟରେଷ୍ଟ ହଉଥିଲା ତ ମୁଇଁ ରେସିପି ଦେଖି ଦେଖି ତାପରେ ମୁଇଁ ଭ୍ଲଗ୍ ଭିଡ଼ିଓ ଦେଖିଲି। ପହଲା ତ ମୁଇଁ କାହାର ନାଇଁ ଦେଖିଥିଲି, ମୁଇଁ ପହଲା ତ ଅନୁଜା ଦିଦିର ଦେଖିଲି, ତାପରେ ତାଙ୍କର ଭିଡ଼ିଓ ଦେଖିଲି ମୁଇଁ ପାଖାପାଖି 3-4 ମାସ ଏନ୍ତା ଦେଖିଲି। ତାରପରେ ଯେ କରିକିରି ମତେ ମୋର ହଜବେଣ୍ଡ କହିଲେ ଯେ ତମେ ବି ଏନ୍ତା କଥା କହି ଜାଣିଛ, ତମକେ ବି ତ ଏନ୍ତା ଭଲ ଲାଗ୍ସି, ତମେ ବି ମୋବାଇଲ ଧରଛ, ତ ତମେ କାଁ ଭିଡ଼ିଓ ଟିକେ ନାଇଁ ବନଉଛ, ତମେ ବି କିଛି ଗୋଟେ କରି ପାରୁଛ କହ। ତାପରେ ମୁଇଁ କହିଲି ଏନ୍ତା ଗୋଟେ ଜିନିଷ କିଏ କରବା, ମୁଇଁ ନାଇଁ କରେ, ସବୁ ଲୋକ ହସବେ, ହେନ୍ତା ତ ମତେ ସବୁ ଲୋକ କହେସନ୍ କଥା ପଦେ ପଦେ, ତ ମୁଇଁ ନାଇଁ ଶୁନା ବୋଲିକରି କହିଲି। ତାରପରେ କେତେ ମାସ ଗଲା, ସାୟଦ ଡିସେମ୍ବର ମାସେ, ତ ଆମର ହେନ କିଛି ସୁବିଧା ନାଇଁ ନା, ନେଟୱାର୍କ ନାଇଁ ଆସେ, ଆମର ଟୋଟାଲି ନେଟୱାର୍କ ନାଇଁ ଆସେ। ସମସ୍ତେ ଯାଇକରି ମୋର ଭ୍ଲଗ୍ ଚ୍ୟାନେଲରେ ଥିବେ, ସମ୍ବଲପୁରୀ ଭ୍ଲଗ୍ରେ ବି ଯାଇକରି ଦେଖିବେ। ମୁଇଁ ସବୁଦିନ ଯାଏସି, 100 ମିଟର ପାଖାପାଖି ଯାଏସି ମୋ ଶାଶୁ ଘର ପାଖେ, ଆର୍ ସେନ ବସିକରି ମୁଇଁ ଭିଡ଼ିଓ ଅପଲୋଡ କରସି, କାରଣ ଆମର ଘରେ ଇଣ୍ଟରନେଟର ନାଁ ହିଁ ନାଇଁ ଆସେ। ଫେର୍ ବି ମୁଇଁ ହାର ନାଇଁ ମାନିକରି ଆଜି ତକ ମୋର ଜର୍ଣ୍ଣି ମୁଇଁ ଚଲେଇଛେ, ଆର୍ ସେନ ମୁଇଁ ବହୁତ ସକ୍ସେସ୍ ପାଇଛେ। କାହାର ହେଲ୍ପ ନାଇଁ, ସପୋର୍ଟ ନାଇଁ, କାରଣ ମୋର ମେହନତରେ ମତେ ଯେତେ ଲୋକ ଭଲ ପାଇବା ଦେଇଛନ୍, ଯେତେ ଲୋକ ଦେଖୁଛନ୍, ସେମାନେ ହିଁ ମତେ ଭଲ ପାଇବା ଦେଇଛନ୍। ତ ସେନୁ ମୁଇଁ ଦୁଇ ଚାରି ପଇସା ରୋଜଗାର କରସି, ହେନ୍ତା ତ ବହୁତ ପଇସା ରୋଜଗାର କରସି ବୋଲେ ନାଇଁ, ଲେକିନ୍ ଯେତେ ବି ରୋଜଗାର କରସି ସେନ ମୋର ପରିବାରର 50% ତ ଘରର ପୋଷଣ ହେଇଯାଏସି। ଆରୁ ସେନୁ ଯେତେ ବି ବସିକିନି ସେନ ମୁଇଁ ଜିନିଷ ପତ୍ର ଗୋଟେ ଗୋଟେ କିଣସି। ଆରୁ କାଣା କହେମି ଯେ କିନି ଲୋକର ସପୋର୍ଟ କେବେ ବି ନାଇଁ ମାଗବେ, କାରଣ ଦୁନିଆରେ ଜାଣିଛନ୍ ଲୋକର ସପୋର୍ଟ ଯଦି ଆମେ ନେମା ବେଲେ କାଲକି ସେ ଡ୍ରଷ୍ଟ କରି କହିଦେବା ଯେ ଏ ମୁଇଁ ତୋତେ ସପୋର୍ଟ କରିଥିଲି, କିଏ ଯଦି ଚଉଲ ଅଡ଼େଇ ଦଉଛେ ନେଇଥିଲା ବେଲେ ଆର ଦିନ ଯାଇକରି କହୁଛେ ଏ ମୁଇଁ ତୋତେ ଚଉଲ ଅଡ଼େଇ ଦେଇଥିଲି, ତୁଇ ଖାଇଲୁ ଆର୍ ସେଦିନ ବଞ୍ଚିଥିଲୁ ବୋଲିକରି। ତ କାହାର ସପୋର୍ଟ କେବେ ବି ନାଇଁ ନେବେ। ମୁଇଁ ଏତେ ରିକ୍ୱେଷ୍ଟ କରମି, ଯଦି ହଉଛେ ବେଲେ ନିଜର ଗୋଟେ ମେହନତ କର, ନିଜର ଗୋଟେ କିଛି ଗୋଟେ ବି କର। ଆରୁ ଜାଣା ଆପଣମାନେ ଜାଣିଛନ୍, ରେସିପି ଜାଣିଛନ୍, ନଚା ଡେଗା ଜାଣିଛନ୍, କଥା କହି ଜାଣିଛନ୍, ମୋର୍ ବ୍ଲଗ୍ରେ ଆସିକରି ଦେଖିବେ, ମୋର୍ ବ୍ଲଗ୍ରେ କିଛି ନାଇଁ ଥାଏ, ବସ୍ ମୋର୍ କଥା ଥିସି। ଯେନ୍ କଥାକେ ଦେଖିକରି ଲୋକମାନେ ପସନ୍ଦ କରସନ୍, ଯେନ୍ କଥାକେ ଦେଖିକରି ଲୋକମାନେ ଭଲ ପାଇବା ଦେଇଛନ୍, ତ ସେତ୍କି ହିଁ। ଆରୁ ହେନ୍ତା ତ ଆମର ହେନ କିଛି ବି ନାଇଁ ନା, ମିଲେ। ଫିର୍ ବି ମୁଇଁ ଚେଷ୍ଟା କରସି କିଛି କିଛି ରେସିପି ସେୟାର କରବା ଲାଗି, ଯେନ୍ଟାକି ଧରିନିଅ କିଛି ଅଳ୍ପ ଜିନିଷରେ ବି ଗୁଟେ କିଛି ଯଦି ରେସିପି ହେଇପାରୁଥିବା, ଏନ୍ତା ଜିନିଷ ସେୟାର କରସି, କିଛି ମୋର ଏକ୍ସପିରିଏନ୍ସ ସେୟାର କରସି, କିଛି ମୋର ଗଲା କଥା ମାନେ ସେୟାର କରସି। ମୁଇଁ ସେ ଜିନିଷ ମାନେ ସେୟାର କରସି ଯେନ୍ଟାକି ଲୋକମାନେ ଏନ୍ତା ଭୁଲ କିଛି ନାଇଁ କରୁଥିବେ। ବହୁତ ସାରା ଜିନିଷ ଅଛି ମୋର ଭ୍ଲଗ୍ରେ, ଆସିକରି ଯଦି ଦେଖିବେ ବୋଲେ ଆପଣମାନେ ଜାଣିବେ। ଆରୁ କାଣା କହିବି, ଯେତେ ବି ଇ ପାଖେ ଅଛନ୍ ମୋର ଦିଦି, ମୋର ନାନୀ ଭଉଣୀ ମାନେ ଯେତେ ବି ଅଛନ୍, ସମସ୍ତଙ୍କୁ ବି କହିମି। ତ ଆପଣମାନେ ବି ଯଦି କିଛି ଗୋଟେ ବନବାର୍ ଲାଗି ଚାହୁଁଛନ୍ ବେଲେ କେବେ ବି କାହାର ସପୋର୍ଟ ନାଇଁ ନେବେ। ଯେତେ ନିଜ ହେଇପାରୁଛେ କି ନିଜେ କରବେ। ନିଜେ କେ ଯଦି ଆମକେ ଯଦି କିଏ ଦେଖୁଛେ, ଆମକେ ଯଦି କିଏ ପସନ୍ଦ କରୁଛେ, ଯଦି ସେ ସବସ୍କ୍ରାଇବ କରିଛେ କି ଆମକେ ନାଇଁ ବି ସବସ୍କ୍ରାଇବ କରବା, ସେ ସବସ୍କ୍ରାଇବ ନାଇଁ କରି ଜାଣିଥିବା, ଫେର୍ ଲାଇକ୍ କରି ନାଇଁ ଜାଣିଥିବା, କମେଣ୍ଟ ନାଇଁ କରି, ଲେକିନ ଆମକେ ଦେଖବାକେ ସେ ପସନ୍ଦ କରୁଛେ, ତ ସେ ଆମକେ ସବୁଦିନ ଦେଖବା। ଆର୍ ଯଦି ଆମକେ ସେ ଯଦି ଦେଖବା, ତାର ପାଖର ଆଖର ବି ଲୋକ ଦେଖିବେ, ଆମକେ ଜାନବେ। ଏନ୍ତା ମୁଇଁ ବହୁତ ଦୁରିଆ ଦୁରିଆ, ମତେ ବହୁତ ଦୁରିଆ ଦୁରିଆ ଲୋକ ଦେଖସନ୍। ଆରୁ ମୁଇଁ ଆମର ଗାଁ ଏନ୍ତା ଗୋଟେ ଗାଁ ଯେ କିନି ତାର ଚିହ୍ନା ବର୍ଣ୍ଣ କିଛି ନାଇଁ ମିଲେ। ଆରୁ ଲିଆର ବୋଲିକରି କହିଲେ ବହୁତ ଲୋକ ନାଇଁ ବି ଜାନନ୍। ଲିଆର ଚଉରା ବୋଲିକରି କହିଲେ କି ଲିଆର ଚଉରା ବୋଲିକରି କହିଲେ ଯାଇକରି ଜାନସନ୍। ଆରୁ ପୁରା ଡିଷ୍ଟ୍ରିକ୍ଟ ଭିତରେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଷ୍ଟ, ଆରୁ ଡିଷ୍ଟ୍ରିକ୍ଟ ଭିତରେ ଆମର ମକାପଥର ପଞ୍ଚାୟତ ଲାଷ୍ଟ, ପଞ୍ଚାୟତ ଭିତରେ ଆମର ଲିଆର ଗାଁ ଲାଷ୍ଟ, ଯେନ୍ତିକି ବସ୍ର ସୁବିଧା ନାହିଁ, କିଛି କିଛି ସୁବିଧା ନାହିଁ। ବହୁତ ମୁସ୍କିଲ ଥିଲା ସେତେବେଳେ ଆମର ଜର୍ଣ୍ଣି ଯେତେବେଳେ ମୁଇଁ ଷ୍ଟାର୍ଟ କରିଥିଲି। ଲେକିନ ଏବେ ସବୁ କିଛି ନର୍ମାଲ ହେଲା ନା। ଆରୁ ଆମର ପରିବାର ଲୋକମାନେ ସେତେବେଳେ ସପୋର୍ଟ ବି ନାଇଁ କରିଥିଲେ, ଲେକିନ ଏବେ ସମସ୍ତେ ମତେ ସପୋର୍ଟ ବି କରସନ୍। ଆରୁ ମୋର୍ ଶାଶୁ, ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ, ଦିଅର, ଦେରେନ୍ ଜେଠାନ ଯେତେ ଅଛୁ, ମୋର୍ ତିନି କକା ବବା, ଶାଶୁ ଶ୍ୱଶୁର, ମୋର୍ ସମସ୍ତେ ମତେ ସପୋର୍ଟ କରସନ୍ ଏବେ। ଲେକିନ ବର୍ଷେ ଦେଢ଼ ବର୍ଷ ତକ କିଏ ବି ସପୋର୍ଟ ନାଇଁ କରୁଥିଲେ। ସମସ୍ତେ କହୁଥିଲେ ଏଇଟା ଗୋଟେ ବାଇରି ହେଇଗଲା ନା, ପାଗଲ ହେଇଗଲା ନା, କାଣା ନାଇଁ କାଣା କରୁଛେ, ମନକେ ମନ ଭିଡ଼ିଓରେ କଥା ହଉଛେ, ଏନ୍ତା ବହୁତ ଜିନିଷ କହୁଥିଲେ। ତ ମୋର କଥା ସାୟଦ ବହୁତ ହେଇଗଲା ନା, ତ ମୁଇଁ ଇନ ହିଁ ଶେଷ କରୁଛି। ସାୟଦ ମୋର ଆକ୍ଚୁଆଲି କଥା ହିଁ ମୋର କେବେ ବନ୍ଦ ନାଇଁ ହୁଏ, ତ ସରି ଟିକେ ବେଶୀ ହେଇଯାଇଛି ବୋଲେ ତ thank you, ରହିସି।
ନୂଆଖାଇ ପର୍ବ ହେଲା ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣ ପର୍ବ। ଆମେ ସମ୍ବଲପୁରିଆ ମାନେ, ଆମର ପଶ୍ଚିମ ଓଡ଼ିଶା ମାନେ ଆମେ ନୂଆଖାଇ ପର୍ବକେ ମାନୁ ଆଉ ନୂଆଖାଇ ଭେଟଘାଟଟେ କରୁ। ଲେକିନ ଆମର ଏଇ ଭିତରେ ଏନ୍ତା ଜଣେ ଭଉଣୀ ଅଛନ୍ ଯେ କି ପୂର୍ବ ଓଡ଼ିଶାର, ସେ ଆସିଛନ୍ ଆମର ପଶ୍ଚିମ ଓଡ଼ିଶାକେ ନୂଆଖାଇ ଭେଟଘାଟ ହେବାର ଲାଗି। ତାଙ୍କର ହଜବେଣ୍ଡ ନେଇକା ମିଲିଟାରୀ ଚାକିରି କରିକିରି ବି ତାଙ୍କର ବହୁତ କିମତି ଟାଇମ ଟିକେ ଇନ ଦେଇଥିବାରୁ, ତାଙ୍କର ସହଯୋଗ ଲାଗି, ତାଙ୍କର ଡ୍ୟୁଟି ଛୁଟି କରିକିରି ତାଙ୍କର ସହଯୋଗ ଲାଗି ସେମାନେ ଆଜି କଟକରୁ ଇନକେ ଆସିଛନ୍ ଆମ ସାଙ୍ଗେ ନୂଆଖାଇ ଭେଟଘାଟ ହେବାର ଲାଗି। ସେ ତାଙ୍କର ନାଁ ହଉଛି ରେବତୀ ଗିରି। ତାଙ୍କୁ ମୁଇଁ ଅନୁରୋଧ କରିବି କି ସେ ତାଙ୍କର ମୁହଁରୁ କିଛି କହିବେ, ୟୁଟ୍ୟୁବ ବାବଦରେ କିଛି ତାଙ୍କର ଏକ୍ସପିରିଏନ୍ସ ଦେବେ, ଆଉ ଇନକେ ଆସିକି ତାଙ୍କୁ କେନ୍ତା ଲାଗୁଛି, ତାଙ୍କୁ ଭଲ ଲାଗୁଛି କି ନା, ସେଇ ବାବଦରେ କିଛି କହିବେ। ରେବତୀ, କିଛି କହୁନ୍ ତମର ମୁହଁରେ।
ଯେତେ ୟୁଟ୍ୟୁବର ଥିଲେ, ଏଠି ଇଶାକ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କରି ସବୁ ଭିଡ଼ିଓକୁ ଦେଖି ମୁଁ ହଜବେଣ୍ଡ ଯେତେବେଳେ ଡ୍ୟୁଟି ପଳାଉଥିଲେ, ବୋରିଂ ହେଉଥିଲି, ପଢ଼ୁଥିଲି, ତ ମୁଁ ବି କାହିଁକି କହିପାରିବିନି? ଏଇଠି ଘରେ ବସିକି ଘରେ ଯୋଉଟା କରୁଛି ସେଇଟା ତ ଦେଖେଇ ପାରିବି। ତ ହଜବେଣ୍ଡକୁ କହିକି ଗୋଟେ ଚ୍ୟାନେଲ ଖୋଲିଥିଲି। ତାପରେ ମୋର ଘରେ ବି ଯୋଉଟା ମୁଁ କାମ କରୁଥିଲି, ସେଇଟା ଆପଣମାନଙ୍କୁ ସେୟାର କରୁଥିଲି। ଆଉ ମୋର ବକ୍ତବ୍ୟ ଶେଷ କରୁଛି।
ଆଜି ଇ ଜାଗାରେ ଉପସ୍ଥିତ ହେଇଛନ୍ ଏଥିର୍ ଲାଗି କି ଆମେ ଆମର ୟୁଟ୍ୟୁବ ପରିବାର ସମସ୍ତେ ଏକ ହେଇପାରମା, ଆମେ ଆମ ନିଜକେ ନିଜେ ସବୁ ଜାଣା ଶୁଣି ହେଇପାରମା, ସେଥିର୍ଲାଗି ବୋଲି ସେମାନେ ନୂଆପଡ଼ାରୁ କାହିଁ ଆସିଛନ୍। ସେ ବିଚିତ୍ରା ମେହେର, ତାଙ୍କୁ ବି କିଛି କହିବେ କି ଆମ ନୂଆଖାଇ ବାବଦରେ କିଛି କହିବେ, ଆମର ୟୁଟ୍ୟୁବ ପରିବାରକେ ନେଇକି କିଛି କହିବେ, ଆଉ ତାଙ୍କୁ ଆସିକିରି ଇନକେ କେନ୍ତା ଲାଗୁଛି ସେଟା ତାଙ୍କୁ